ନାଗପୁରରୁ ନଭି ମୁମ୍ବାଇ, କର୍ପୋରେଟରରୁ ମୁଖ୍ୟମନ୍ତ୍ରୀ, ମହାୟୁତିରେ ପ୍ରଥମ, ମହାରାଷ୍ଟ୍ରରେ ତୃତୀୟ ଇନିଂସ। ମେଣ୍ଟ ସରକାରରେ ପୋଷ୍ଟର ବୟ ଦେବ ଭାଉ। ସିଏମ୍ ଭାବେ ଶପଥ ନେଲେ ଦେବେନ୍ଦ୍ର ଫଡନାଭିସ। ତୃତୀୟ ପାଳିରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ। ମହାରାଷ୍ଟ୍ର ମହାନାଟକରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ବିଜେପି, ଏନ୍ସିପି, ଶିବସେନାର ମେଣ୍ଟରେ ସରକାର ଗଠନ ହୋଇଛି। କର୍ପୋରେଟରରୁ ଷଷ୍ଠ ଥର ବିଧାୟକ ଦେବେନ୍ଦ୍ର ଗଙ୍ଗାଧର ରାଓ ଫଡନାଭିସ ମହାୟୁତି ମେଣ୍ଟ ସରକାରରେ ମହାରାଷ୍ଟ୍ରର 18ତମ ସିଏମ୍। ଫଡନାଭିସଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା ଏବିଭିପିରୁ। ନାଗପୁରର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିବା ଦେବଭାଉ 19 ବର୍ଷ ବୟସରେ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦରେ ଯୋଗ ଦେଇଥିଲେ। ଏଲ୍ଏଲ୍ବିରେ ଡିଗ୍ରୀ ପରେ ବିଜନେସ୍ ମ୍ୟାନେଜମେଣ୍ଟ ପଢ଼ିଥିଲେ ଫଡନାଭିସ। ଏହାପରେ 1992ରେ ସେ ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କରି ପ୍ରଥମ ପ୍ରୟାସରେ ନାଗପୁର ମହାନଗର ନିଗମର କର୍ପୋରେଟର ଭାବେ ନିର୍ବାଚିତ ହୋଇଥିଲେ। ଏହାର 5 ବର୍ଷ ପରେ ଅର୍ଥାତ୍ 1997ରେ ନାଗପୁରର ମେୟର ହୋଇଥିଲେ। ସେ ଥିଲେ ଦ୍ୱିତୀୟ ସର୍ବକନିଷ୍ଠ ମେୟର। ଦେବେନ୍ଦ୍ର ଫଡନାଭିସ 1999 ମସିହାରୁ ଲଗାତାର ବିଧାୟକ ଭାବେ ଜିତି ଆସୁଛନ୍ତି। 1999ରେ ବିଜେପି ଟିକେଟରେ ପଶ୍ଚିମ ନାଗପୁର ବିଧାନସଭା ଆସନରୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ। କଂଗ୍ରେସ ପ୍ରାର୍ଥୀ ଅଶୋକ ଧାୱଡ଼ାଙ୍କୁ 9087 ଭୋଟରେ ମାତ୍ ଦେଇ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ଆସନରୁ ଦୁଇଥର ଜିତିବା ପରେ 2009ରେ ନାଗପୁର ଦକ୍ଷିଣ ପଶ୍ଚିମ ସିଟ୍ରୁ ବିଧାୟକ ହୋଇଥିଲେ। ଏହା ପରଠୁ ଲଗାତାର 2024 ଯାଏଁ ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି ଫଡନାଭିସ। ଦେବେନ୍ଦ୍ର ଫଡନାଭିସ ତୃତୀୟ ଥର ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ପ୍ରଥମେ 2014ରୁ 2019 ପର୍ଯ୍ୟନ୍ତ ବିଜେପି ସରକାରରେ ସିଏମ୍ ଦାୟିତ୍ୱ ସମ୍ଭାଳିଥିଲେ। ଏହାପରେ ଦ୍ୱିତୀୟ ଥର ପାଇଁ 2019 ଅକ୍ଟୋବର ମାସରେ ମୁଖ୍ୟମନ୍ତ୍ରୀ ଭାବେ ନେଇଥିଲେ ଶପଥ। ହେଲେ ଏହା ତାଙ୍କର ଥିଲା ସର୍ବନିମ୍ନ କାର୍ଯ୍ୟକାଳ। ଶପଥ ନେବାର 3 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଆସନ ଛାଡ଼ିବାକୁ ପଡ଼ିଥିଲା। ରାଜନୈତିକ ପରିସ୍ଥିତି ତାଙ୍କୁ ବାଧ୍ୟ କରିଥିଲା ଇସ୍ତଫା ଦେବାକୁ। ଏହାପରେ 2022ରେ ବିଜେପି, ଏନ୍ସିପି, ଶିବସେନା ଗୋଷ୍ଠୀ ମହାୟୁତି ଗଠନ କରି ଉଦ୍ଧବ ଠାକରେ ସରକାରକୁ ଗାଦିଚ୍ୟୁତ କରିଥିଲେ ଦେବେନ୍ଦ୍ର। ମହାୟୁତିରେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ମେଣ୍ଟରେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଓ ଅଜିତ ପାୱାର ହୋଇଥିଲେ। 2024ରେ ମହାରାଷ୍ଟ୍ରର 288 ଆସନ ବିଶିଷ୍ଟ ବିଧାନସଭାରେ ମହାୟୁତି 233 ସିଟ୍ରେ ବିଜୟୀ ହୋଇଛି। ବିଜେପିରୁ 132 ବିଧାନସଭା ମିଳିଥିବା ବେଳେ ସିନ୍ଦେଙ୍କ ଶିବସେନାକୁ 57 ଏବଂ ଅଜିତ ପାୱାରଙ୍କ ଏନ୍ସିପିକୁ 41 ଆସନ ମିଳିଛି। ବିଜେପିକୁ ସର୍ବାଧିକ ଆସନ ମିଳିଥିବାରୁ ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। Bureau report, Pramay news 7 digital. ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।